ଆବାସ ଯୋଜନାରୁ ନାମ କଟି ଯାଇଥିଲେ ବି ପାଇବେ ଘର। ଜାଣନ୍ତୁ କେମିତି ପାଇବେ ଆବାସ ଯୋଜନାରେ ଘର। ଯଦି ଆପଣଙ୍କ ନାମ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ କଟିଯାଇଛି, ତେବେ ଆମେ ଆପଣଙ୍କ ପାଇଁ ଏକ ବଡ଼ ଖୁସି ଖବର ନେଇ ଆସିଛୁ। ବର୍ତ୍ତମାନ ଏହି ଖବରକୁ ନେଇ ସବୁଆଡ଼େ ଚର୍ଚ୍ଚା ଜୋର ଧରିଛି। କୁହାଯାଉଛି କି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ନାମ କଟିବା ପରେ ବି ହିତାଧିକାରୀଙ୍କୁ ଘର ଯୋଗାଇ ଦିଆଯାଉଛି। ହେଲେ ଏଥିପାଇଁ ଆପଣଙ୍କୁ ଏହାର ସମ୍ପୂର୍ଣ୍ଣ ପ୍ରୋସେସ ଜାଣିବାକୁ ହେବ। ତେବେ ଆଉ ଡେରି ନକରି ଚାଲନ୍ତୁ ଜାଣିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କିପରି ଘର ପାଇବେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଏକ ଲିଷ୍ଟ ପ୍ରସ୍ତୁତ କରାଯାଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଏହି ଲିଷ୍ଟକୁ ବିଭିନ୍ନ ରାଜ୍ୟର ସରକାରଙ୍କ ପାଖରେ ପହଞ୍ଚାଇ ଦିଆଯାଇଛି। ଏହି ଲିଷ୍ଟ ଅନୁସାରେ ରାଜ୍ୟ ସରକାରଙ୍କୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି ଯେ ଡିସେମ୍ବର ମାସ ଭିତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସମସ୍ତ ତାଲିକା ପଞ୍ଚାୟତ ଅନୁସାରେ ବଣ୍ଟନ କରିବେ ଏବଂ ମାସ ଶେଷ ସୁଦ୍ଧା ସମସ୍ତ ପଞ୍ଚାୟତର କାନ୍ଥରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହିତାଧିକାରୀଙ୍କ ପୁରା ଲିଷ୍ଟ ଲଗାଇବେ। ଏଭଳି ଭାବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ନାଁ କଟିବା ପରେ ମଧ୍ୟ ହିତାଧିକାରୀଙ୍କୁ ଘର ମିଳିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାର୍ଯ୍ୟକାରୀ ହେବା ନେଇ ଅନେକ ଦିନରୁ ଘୋଷଣା ହେଉଥିଲେ ମଧ୍ୟ କିଛି ୱାର୍ଡରେ କେବେ ଘର ମିଳିବ ସେ ନେଇ ଲୋକଙ୍କ ମନରେ ପ୍ରଶ୍ନ ଥିଲା। ହେଲେ ଏବେ ସବୁ ପ୍ରାୟ ୱାର୍ଡର ତାଲିକା ପ୍ରସ୍ତୁତ କରିଦିଆଯାଇଛି। ତେବେ ବର୍ତ୍ତମାନ ରାଜ୍ୟରେ ଆବାସ ଯୋଜନାକୁ ନେଇ ଅନେକ ଦୁର୍ନୀତି ହେଉଥିବା ଖବର ଆସୁଛି। ଯୋଗ୍ୟ ବ୍ୟକ୍ତିଙ୍କ ନାଁ ତାଲିକାରୁ ହଟାଇ ଅଯୋଗ୍ୟ ବ୍ୟକ୍ତିଙ୍କୁ ଘର ଦେବା ପାଇଁ ନାମ ଯୋଡ଼ାଯାଉଛି। ବାରମ୍ବାର ଏଭଳି ଘଟି ଚାଲିଛି। ଫଳରେ ଯୋଗ୍ୟ ବ୍ୟକ୍ତିମାନେ ଘର ପାଇପାରୁନାହାନ୍ତି, ବରଂ ଅଯୋଗ୍ୟ ବ୍ୟକ୍ତିମାନେ ଏହି ଯୋଜନାର ଲାଭ ଉଠାଉଛନ୍ତି। ସରକାର ଏବେ ଏସବୁ ଦୁର୍ନୀତି ଦୂର କରିବା ପାଇଁ ସକ୍ରିୟ ହୋଇଛନ୍ତି। ଶୀଘ୍ର ସବୁ କିଛି ତଦାରଖ କରି ଯୋଗ୍ୟ ବ୍ୟକ୍ତିଙ୍କୁ ଯେପରି ଘର ମିଳିବ ସେ ଦିଗରେ କାର୍ଯ୍ୟ କରାଯାଉଛି। ତେଣୁ ଆପଣଙ୍କ ନାଁ ଯଦି ତାଲିକାରେ ନାହିଁ, ତାହେଲେ ବ୍ୟସ୍ତ ହେବାର କୌଣସି ଆବଶ୍ୟକତା ନାହିଁ। ଆପଣଙ୍କୁ ନିଶ୍ଚୟ ଘର ମିଳିବ। ଆବାସ ଯୋଜନାରେ ଅନଲାଇନରେ ଲିଷ୍ଟ ଦେଖିବା ବଦଳରେ ଆପଣଙ୍କ ପଞ୍ଚାୟତରେ ଫଳକ ଲାଗିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।